Welcome back to our new video. ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ଆମ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଖୁସିରେ ଥିବେ। ଆପଣ ଯଦି ମୋର ପୁରୁଣା ଭିଡ଼ିଓ ଦେଖିଥିବେ, ମାନେ ପଛ ଭିଡ଼ିଓ ଯଦି ଆପଣମାନେ ଦେଖିଥିବେ, ଯେଉଁ ଟିଙ୍ଗିରିଆ ମନିଷ୍ଟ୍ରିକୁ ମୁଁ ଯାଇଥିଲି, ସେଠୁ ପାଖାପାଖି 15 କିଲୋମିଟର ଦୂରରେ ଗୋଟେ ଡ୍ୟାମ୍ ଅଛି। ଏଇ ପ୍ଲେସ୍ଟି ଆକ୍ଚୁଆଲି ବାଲେଶ୍ୱର ଜିଲ୍ଲାରେ ଯାଉଛି, ନୀଳଗିରି ପାଖାପାଖି ଆସୁଛି। ଆଣ୍ଡ ୟେସ୍, ଏଇ ଡ୍ୟାମ୍ର ନାମ ହେଉଛି ରିଷିଆ ଡ୍ୟାମ୍। Let's C, ଯିବା। ଏଇଟା ତାର ଗେଟ୍ଟା, ଚେକ୍ ପଏଣ୍ଟଟା, ରାଇଟ୍? ଭିତରକୁ ଯିବା, ଦେଖିନେବା କେମିତି କ'ଣ ଅଛି। ଫାଇନାଲି ଆମେ ପହଞ୍ଚି ଗଲୁଣି ରିଷିଆ ବନ୍ଧ। ଏଠି ଆପଣମାନେ ଦେଖିପାରୁଥିବେ, ମିଶନ ଶକ୍ତି ତରଫରୁ ଏଇଟା ନୀଳଗିରିର ଯେଉଁ ରିଷିଆ ଏଇ ଯେଉଁ ଡ୍ୟାମ୍ ଅଛି, ସେଠି ଫିସ୍ କେଜ୍ କରାହେଇଛି। କେଜ୍ ମାନେ ଆପଣମାନେ ସେଠି ଯେଉଁ ଦେଖୁଛନ୍ତି ନା, କେଜ୍ ମାନେ ପିଞ୍ଜରା ଭଳିଆ। ସେଠି ଯେଉଁ ମାଛ ଚାଷ କରାହୁଏ, ସେଠିକୁ ଏଇଭଳିଆ ଡଙ୍ଗାରେ ସେଠିକୁ ଯାଆନ୍ତି ଆଣ୍ଡ ଦେନ୍ ସେଇ ମାଛ ସବୁକୁ ଉତ୍ପାଦନ ହେଲା ପରେ ତାକୁ ନେଇକି ମାର୍କେଟରେ ବିକନ୍ତି ୟା ଫିର୍ କ'ଣ ସବୁ ପ୍ରୋସେସ୍ ରହିଛି, ଆକୁ ଦେଖିନେବା ଆମେ। ଆପଣମାନେ ଦେଖିପାରୁଥିବେ, ଏଗା ସବୁ ସେଇ ଗଛ ଯେଉଁ ସବୁ କଟା ହେଇଛି। ଟୋଟାଲି ଏରିଆଟା ଜଙ୍ଗଲ ଥିଲା, ଏବେ ଏଇଟା ଡ୍ୟାମ୍ରେ ପରିଣତ ହେଇଛି। ଆପଣମାନେ ଦେଖିପାରୁଥିବେ, ସେଇଠି ମଝିରେ ସବୁ ଜାଲ ବିଛା ହେଇଛି। ଲୋକମାନେ ସେଇଠି ଯେଉଁ କରାହେଇଛି ନା, ସେମାନେ ଡଙ୍ଗାରେ ଯାଇକି ସେଇଠି ମାଛ ସବୁ ଧରନ୍ତି, ତାଙ୍କର ଜୀବିକା ପାଳନ କରନ୍ତି। ବହୁତ ନିର୍ଭର ଅଛନ୍ତି ବହୁତ ଫ୍ୟାମିଲି ଏଠି ମାଛ ଚାଷରେ। ସୋ ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ଯେଉଁ ପ୍ଲେସ୍ରେ ଅଛି, ଏପଟେ ନଦୀଟି ବୋହି ଆସୁଛି, ରାଇଟ୍? ନଦୀଟି ସେପଟୁ ଆସିଛି। ଏବେ ଆଗରୁ ଏଇ ପ୍ଲେସ୍ଟା ପୁରା ଜଙ୍ଗଲ ଥିଲା। ଆଉ ସେଇଠି ଯେଉଁ ମୁଁ ଆପଣମାନଙ୍କୁ ଦେଖେଇଲି ନା, ଯେଉଁ ମାଛ ସବୁ ଧରନ୍ତି ସେଇଠି ସେପଟେ, ସେଇଠି ସୋଲାର ଲାଗିଛି, ରାତିରେ ଲାଇଟ୍ ବି ଜଳେ। ଦେଖିବା ପାଇଁ ବ୍ୟୁଟିଫୁଲ୍ ପ୍ଲେସ୍ଟି ଅଛି। ଏବେ ପାଣି କମ୍ ଅଛି, ସେଥିପାଇଁ ଏତେ ଆପଣଙ୍କୁ ଜଣା ପଡ଼ୁନଥିବ, ବଟ୍ ଯେତେବେଳେ ପାଣି ବହୁତ ଥାଏ, ସେତେବେଳେ ପ୍ଲେସ୍ଟି ଦେଖିବା ପାଇଁ ବହୁତ ବଢ଼ିଆ ଅଛି। ବାସ୍, ଆଉ ଟିକେ ସଫାସୁତୁରା ରହିବ ଯଦି ପ୍ଲେସ୍ଟି, ମାନେ ଟପ୍ରେ ରହିବ। ଯେଉଁ ମେନ୍ ରୋଡ଼ଟା ଅଛି ନା, ଡ୍ୟାମ୍ ଉପର ଦେଇ ଯେଉଁ ରୋଡ଼ଟା ଅଛି, ସେଟା ରହିଲା ସେଠି ସେପଟେ ଅଛି। ଆମେ ଟିକେ ଏପଟ ସାଇଡ଼କୁ ପଳେଇ ଆସିଥିଲୁ, ପାଣି କମ୍ ଥିଲା କହିକି। ଗୋଟେ ଫ୍ରାଙ୍କଲି ଗୋଟେ ସତ କଥା କହିବି, ଏଠି ଫଟୋ ସୁଟ୍ ପାଇଁ ବହୁତ ବଢ଼ିଆ ପ୍ଲେସ୍ ଅଛି। ଆପଣଙ୍କର ଯେଉଁ ନେଚର୍ ବାଲା ଯେଉଁ ଫଟୋ ସବୁ ଦରକାର ନା, ସେଇଗା ସବୁ ଏଇଠି ଆପଣମାନେ ବହୁତ ବଢ଼ିଆ ୱେରେ ସୁଟ୍ କରିପାରିବେ। ଆପଣମାନେ ଦେଖିପାରୁଥିବେ, ଏପଟେ ଗୋଟେ ଟାପୁ ଭଳିଆ ଅଛି। ଆଣ୍ଡ ୟେସ୍, ଆଉ ଏଇ ଯେଉଁ ପଛପଟ ସାଇଡ଼ଟା, ଏପଟେ ଆପଣଙ୍କର ପିକନିକ୍ ବି ହୁଏ। ଲୋକମାନେ ଏଇଠି ବହୁତ ପିକନିକ୍ ଫିକନିକ୍ କରନ୍ତି। ପ୍ଲେସ୍ଟି ବଢ଼ିଆ ଅଛି, ବଣଭୋଜି ପାଇଁ, ପିକନିକ୍ ପାଇଁ ଭଲ ଅଛି। ଏବେ ପାଣି କମ୍ ଅଛି, ସେଥିପାଇଁ ଡ୍ୟାମ୍ରେ ପାଣି କ୍ରସ୍ କରୁନି, ବଟ୍ ଯେତେବେଳେ ଏଠି ପାଣି ବହୁତ ବଢ଼ିଆ ଥାଏ, ଡ୍ୟାମ୍ଟି ଦେଖିବା ପାଇଁ ବି ପୁରା ମସ୍ତ ଥାଏ। ଆଉ ସେପଟେ ଯେଉଁ ସିନେରୀ ଅଛି ନା, ଆପଣମାନେ ଦେଖିପାରୁଥିବେ, ଯେଉଁ ଗଛ ସବୁ ଅଛି, ଜଙ୍ଗଲ ଅଛି, ଲୋକମାନେ ସେପଟକୁ ବି ଯାଇକି ଏନ୍ଜୟ କରନ୍ତି, ପିକନିକ୍ କରନ୍ତି, ମସ୍ତି କରନ୍ତି। ଆଣ୍ଡ ୟେସ୍, ଠିକ୍ଠାକ୍ ଅଛି ପ୍ଲେସ୍ଟି। ବନ୍ଧରୁ ଯେଉଁ କେନାଲଟି ବାହାରି ଯାଇଛି, ସେଇଟା ଆଖପାଖ ଗାଁମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଖାସ କରି ଚାଷ କାମ ପାଇଁ। ତା ସହିତ ବହୁତ କିଛି ଇଏରେ ୟୁଜ୍ ହୁଏ ପାଣି ଗୁଡ଼ାକୁ ସବୁ। ଏଠି କିଛି ଭାଇମାନେ ବସି ଗୁଡ଼ି ବି ଉଡ଼ାଉଛନ୍ତି। ରିଷିଆ ଡ୍ୟାମ୍ ପାଖରେ ହିଁ ଗୋଟେ ଅଛି ଆପଣଙ୍କର କୁଲଡିହା ଅଭୟାରଣ୍ୟ ଭିତରେ ଗୋଟେ ନେଚର କ୍ୟାମ୍ପ ଅଛି। ଆମେ ସେ ନେଚର କ୍ୟାମ୍ପକୁ ଏକ୍ସପ୍ଲୋର କରିବା ପାଇଁ ଆସିଥିଲୁ, ବଟ୍ ହଁ, ଅନଫର୍ଚୁନେଟଲି ଆମେ ବାଇକ୍ ନେଇ ଆସିଥିଲୁ। ବାଇକ୍ ଭିତରେ ଏଲାଉ ନୁହେଁ, ଆପଣଙ୍କୁ ଫୋର୍ ହ୍ୱିଲର ନେଇକି ଆସିବା ପାଇଁ ପଡ଼ିବ। ଆଉ ଫୋର୍ ହ୍ୱିଲର ଚାର୍ଜେସ୍ ହେଉଛି 100 ରୁପିଜ୍, ଆଉ ପର୍ ପର୍ସନର 40 ରୁପିଜ୍ ରହୁଛି। ଅନଫର୍ଚୁନେଟଲି ମୁଁ ତ ଯାଇପାରିବିନି, ବଟ୍ ଆପଣ ଯେବେ ବି ଆସିବେ ରିଷିଆ ଡ୍ୟାମ୍କୁ ଏକ୍ସପ୍ଲୋର କରିବା ପାଇଁ, ଏଇ ପ୍ଲେସ୍କୁ ବି ନିହାତି ଆସନ୍ତୁ ଏକ୍ସପ୍ଲୋର କରିବା ପାଇଁ। ଭିତରେ ବହୁତ ସୁନ୍ଦର ସୁନ୍ଦର ପ୍ଲେସ୍ ଅଛି। ଆଣ୍ଡ let's C, ଦେଖିବା। That's it guys, ଆଜି ପାଇଁ ଏତିକି। ମୁଁ ଦେଖାବି ପୁଣି ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଆମେଜିଂ ପ୍ଲେସ୍ ସହିତ। ସେତେ ପର୍ଯ୍ୟନ୍ତ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ। ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିବା ପାଇଁ ଭୁଲିବେନି, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ।